ଭାରତରେ କରୋନା ଉପରେ ଲାଗୁନି ବ୍ରେକ୍। ଦେଶରେ ମୃତ୍ୟୁ ସଂଖ୍ୟା 1147କୁ ବୃଦ୍ଧି ପାଇଛି। କରୋନାରେ 35,043 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 8889 ଜଣ। ବିଭିନ୍ନ ହସ୍ପିଟାଲରେ 25,007 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ମହାରାଷ୍ଟ୍ରରେ 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ସର୍ବାଧିକ 10,498 ଜଣ ଆକ୍ରାନ୍ତ ହୋଇଥିବା ବେଳେ 459 ଜଣଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନରେ ମଦ ଦୋକାନ ଖୋଲିବାକୁ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କୁ ଚିଠି ଲେଖିଛନ୍ତି। ଆଲକୋହଲରେ ହାତ ଧୋଇଲେ କରୋନା ଭାଇରସ ଦୂର ହୋଇପାରୁଛି, ତେଣୁ ମଦ ପିଇଲେ ଗଳାରୁ ନିଶ୍ଚିତ ରୂପେ ଭାଇରସ ଦୂର ହେବ ବୋଲି ସେ ଚିଠିରେ ଦର୍ଶାଇଛନ୍ତି। ଲକଡାଉନ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଶ୍ରମିକମାନେ ଅଟକି ରହିଛନ୍ତି। ଏମାନଙ୍କୁ ବସ୍ରେ ଆଣିବା ସମ୍ଭବ ନୁହେଁ, ତେଣୁ ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କରୋନା ଭାଇରସର ମୁକାବିଲା ନେଇ ଲୋକମାନଙ୍କୁ ସଚେତନ କରାଉଛି ଦିଲ୍ଲୀ ପୋଲିସ। ବିଭିନ୍ନ ସ୍ଥାନରେ କିଛି ସ୍କେୟାରକ୍ରାଉଜ୍ ସ୍ଥାପନ କରିଛି ପୋଲିସ, ଯେଉଁଥିରେ ଘରେ ରୁହ ସୁସ୍ଥ ରୁହ ମେସେଜ ଲେଖାଯାଇଛି। କରୋନା ସଚେତନତାକୁ ନେଇ ଗୀତ। ଚେନ୍ନାଇ ଆଭାଦି ମ୍ୟୁନିସିପାଲ କର୍ପୋରେସନର ସାନିଟାରୀ ଇନ୍ସପେକ୍ଟର ଏକ ଗୀତ କମ୍ପୋଜ କରି ଗାଇଛନ୍ତି। ଗୀତ ଦ୍ୱାରା ସେ କରୋନା ଭାଇରସରୁ କିଭଳି ମୁକ୍ତି ମିଳିବ ସେ ନେଇ ଲୋକମାନଙ୍କୁ ସଚେତନ କରାଇଛନ୍ତି। କରୋନା ପାଇଁ ରାଜ୍ୟ ସୀମାରେ ଟେନସନ୍। ଦିଲ୍ଲୀ ହରିୟାଣା ସୀମା ନଜଫଗଡ଼ ଅଞ୍ଚଳର କାଇରା ଗାଁ ନିକଟରେ ଦିଲ୍ଲୀକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ଖୋଲିଦେଇଛି। ଏହି ରାସ୍ତାରେ ଯେଭଳି କୌଣସି ଗୋଟିଏ ବି ଯାନବାହନ ଚଳାଚଳ କରିପାରିବ ନାହିଁ, ସେମିତି ସ୍ଥିତି କରିଛି ହରିୟାଣା ପୋଲିସ। ମହାରାଷ୍ଟ୍ରର ନାନ୍ଦେଡ଼ରୁ ତୀର୍ଥଯାତ୍ରା କରି ପଞ୍ଜାବ ଫେରିଥିବା 76 ତୀର୍ଥଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ମାସରେ ମହାରାଷ୍ଟ୍ର ନାନ୍ଦେଡ଼ ହଜୁର ସାହିବ ଗୁରୁଦ୍ୱାରକୁ ଦର୍ଶନ ପାଇଁ ଯାଇଥିଲେ ଏହି ଶିଖ ସମ୍ପ୍ରଦାୟର ଲୋକେ। ଲକଡାଉନ ଯୋଗୁଁ ସେଠାରେ ଦୀର୍ଘଦିନ ଫସିଯିବା ପରେ ଏବେ 90ଟି ବସ୍ ଯୋଗେ ପଞ୍ଜାବ ଫେରିଛନ୍ତି। ମା କାଳୀ କରୋନା ରୂପରେ ସଂହାର କରିବେ, ଏଭଳି ଏକ ବିଶ୍ୱାସରେ କରୋନା ମା ମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରାଯାଉଛି। କୋଲକାତାର କମାରଟୁଲି ମୂର୍ତ୍ତିକା ଶିଳ୍ପ କେନ୍ଦ୍ରରେ କରୋନା ମା ମୂର୍ତ୍ତି ନିର୍ମାଣ କରି ଧୂପ ନୈବେଦ୍ୟରେ ପୂଜାର୍ଚ୍ଚନା କରାଯାଉଛି। ସାରା ବିଶ୍ୱ କରୋନା ମହାମାରୀ ସହ ସଂଘର୍ଷ କରୁଛି। ଏହି ସମୟ ମଧ୍ୟରେ ପାକିସ୍ତାନ ତାର ଆତଙ୍କବାଦୀ କାର୍ଯ୍ୟକଳାପରୁ ଦୂରେଇ ରହିପାରୁନାହିଁ। ଗୁରୁବାର ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ କିଛି ଆତଙ୍କବାଦୀ ଗୁଳି ବିନିମୟ କରିଥିଲେ। ଏଥିରେ 16 ବର୍ଷର ଜଣେ ନାବାଳକର ମୃତ୍ୟୁ ହୋଇଛି।